ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ରେସିପିର ନାଁ ହେଲା ପିତା ଶାଗ ପିଠଉ ବରା। ଦେଖନ୍ତୁ, ମୁଁ କିଛି ପିତା ଶାଗ ନେଇଛି, ଅରୁଆ ଚାଉଳ ଭିଜେଇଥିଲି ଆଗରୁ, ଛାଣିକି ରଖିଛି। ଦେଖନ୍ତୁ, ତା ଦେହରେ କିଛି 2ଟା ଲଙ୍କା ନେଇଛି, ଜିରା, ରସୁଣ। ଏବେ ଆମେ ପିଠଉକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖ, ଏହିପରି ଭାବରେ ଗୋଲ ଗୋଲ କରି ଆମେ ସବୁ ଏବେ ଆମେ ଏହାକୁ ଓଲଟାଇ ଦେବା। ଦେଖନ୍ତୁ, ଆମର ପିତା ଶାଗ ପିଠଉ ବରା ପ୍ରସ୍ତୁତି ହେଇ ଆସିଲାଣି। ଆମେ ଏହାକୁ ଧୀରେ ଧୀରେ କରି ପ୍ଲେଟକୁ ବାହାର କରିଦେବା। ଏବେ ଆମର ପିତା ଶାଗ ପିଠଉ ବରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏହାକୁ ପଖାଳ ସହିତ କିମ୍ବା ଗରମ ସହିତ ଖାଲି ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଏହି ରେସିପି ପ୍ରସ୍ତୁତ କରିକି ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।